Arundhati Jewellers presents ଆଜିର ଖବର।
35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ହିତାଧିକାରୀଙ୍କୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଠାଗଲା 1750 କୋଟିର ସହାୟତା। ଗୋଟିଏ ଯୋଜନାରେ 1 କୋଟିରୁ ଅଧିକ ମହିଳା ଯୋଡ଼ି ହେବା ରେକର୍ଡ କହିଲେ ପ୍ରଭାତୀ ପରିଡ଼ା। ଦଶହରା ପୂର୍ବରୁ ଟଙ୍କା ପାଇ ମହିଳା ହିତାଧିକାରୀ ଖୁସି। ଶଙ୍ଖ ଭବନରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଏବେ ବି ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଦଳର ଆଦର୍ଶ ବିଷୟରେ ବୁଝାଇ 1 କୋଟି ସଦସ୍ୟ ସଂଗ୍ରହ କରିବାକୁ ଦେଲେ ଆହ୍ୱାନ। ପ୍ରଥମ ସଦସ୍ୟତା ଗ୍ରହଣ କଲେ ନବୀନ। ଭିଡ଼ିଓ କନଫରେନ୍ସିଂରେ 33ଟି ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ହରିୟାଣାରେ କେମିତି ଜିତିଲା ବିଜେପି, କାହିଁକି ହାରିଲା କଂଗ୍ରେସ, ଫଳାଫଳ ପ୍ରକାଶ ପରେ ଚାରିଆଡ଼େ ଚର୍ଚ୍ଚା। ବିଜେପି ବିଜୟ ପାଇଁ ଗେମ୍ ଚେଞ୍ଜର ପାଲଟିଲା ଧର୍ମେନ୍ଦ୍ରଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଦେଲା ସଫଳତା। କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା ଅତ୍ୟଧିକ ଆତ୍ମବିଶ୍ୱାସ, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ନେତାଙ୍କ କ୍ଷମତା ମୋହ। କିଏ ହେବେ ହରିୟାଣା ମୁଖ୍ୟମନ୍ତ୍ରୀ? ଚଳଚଞ୍ଚଳ ଚଣ୍ଡିଗଡ଼ରୁ ନୂଆଦିଲ୍ଲୀ ବିଜେପି ଶିବିର। ମୋଦି, ନଡ୍ଡା, ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସାଇନି। କହିଲେ ସଂସଦୀୟ ବୋର୍ଡ ନିଷ୍ପତ୍ତିରେ ହେବ ନେତା ଚୟନ। ସମର୍ଥନ ଦେଲେ 3 ସ୍ୱାଧୀନ ବିଧାୟକ। ସେପଟେ ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ଏନ୍ସି କଂଗ୍ରେସ ବିଧାୟକ ଦଳ ବୈଠକ। ରାଜ୍ୟ ମାନ୍ୟତା ଫେରାଇବାକୁ ଉଦ୍ୟମ ହେବ କହିଲେ ଓମର। ଦଶହରା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଷଷ୍ଠୀରେ ମଣ୍ଡପରେ ମାଙ୍କ ବିଲ୍ୱବରଣ ନୀତି ଆରମ୍ଭ। ସେପଟେ ସୁରୁଖୁରୁରେ ପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ ପୂଜା ପାଇଁ 33 ପ୍ଲାଟୁନ୍ ଏବଂ ଟ୍ରାଫିକ୍ ପାଇଁ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ। କଟକରେ ସୁନା ଚାନ୍ଦି ମେଢ଼ ଜଗିବେ ସ୍ୱତନ୍ତ୍ର ଆର୍ମ ଗାର୍ଡ। ଏବଂ 3 ରସାୟନ ବିଜ୍ଞାନୀଙ୍କୁ ନୋବେଲ। ଡେଭିଡ୍ ବେକର, ଡେମିସ୍ ହସାବିସ୍ ଏବଂ ଜନ୍ ଏମ୍ ଜମ୍ପରଙ୍କୁ ମିଳିବ ନୋବେଲ ପୁରସ୍କାର। ପ୍ରୋଟିନ୍ ବିଜ୍ଞାନରେ ଅଭୂତପୂର୍ବ ଯୋଗଦାନ ପାଇଁ ପୁରସ୍କାର ଘୋଷଣା କଲା ରୟାଲ ସ୍ୱିଡିଶ ଏକାଡେମୀ।